ଆଜ୍ଞା ପର୍ବତ ଋଷି କହୁଛନ୍ତି, ହେ ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ହେଲେ ପ୍ରଭୁ ଦେବର୍ଷି ନାରଦଙ୍କୁ ଯେଉଁ ବର ଦେଇଛନ୍ତି ସେଟାକୁ ଆପଣ ଫେରାଇ ନିଅନ୍ତୁ। କିନ୍ତୁ ଆଜ୍ଞା ପ୍ରଭୁ ନାରାୟଣ ସ୍ୱାମୀ କହିଦେଲେ, ନା ପର୍ବତ ଋଷି, ମୁଁ ଯାହା ଦେଇ ସାରିଛି ତାହା ଫେରାଇ ପାରିବି ନାହିଁ। ହେଲେ ତୁମେ ଯାହା ମାଗିବ ମୁଁ ତୁମକୁ ଦେଇପାରିବି।
ମାଗୁଛି, ମତେ ଆପଣ କରିଛନ୍ତି ଭାଲୁ, ନାରଦ ମହର୍ଷି ମାଙ୍କଡ କରିଦିଅ।
ତଥାସ୍ତୁ। ପ୍ରଭୁ ମୋର ଏ କଥା ଶୁଣି ଆଜ୍ଞା ତଥାସ୍ତୁ କରିଦେଲେ। ସ୍ୱୟଂବର ସଭାରେ ଯାଇ ପହଞ୍ଚିଗଲେ ଦେବର୍ଷି ନାରଦ ଏବଂ ପର୍ବତ ଋଷି। ବସି ପଡିଛନ୍ତି ଆଜ୍ଞା ସ୍ୱୟଂବର ସଭା ମଧ୍ୟରେ। ରାଜକନ୍ୟା ଶ୍ରୀମତୀକୁ ନେଇ ଆସିଛନ୍ତି ସ୍ୱୟଂବର ସଭା ମଧ୍ୟକୁ ବେଶ କରି। ଆଜ୍ଞା ରାଜକନ୍ୟାକୁ କହିଲେ, ସଖୀ। ସଖୀ ମାନେ ଧରି ଆସିଛନ୍ତି ରାଜଜେମାକୁ। କହିଲେ, ସଖୀ, ଏଣେ ଚାହିଁଲ, ବସିଛନ୍ତି ପର୍ବତ ଋଷି।
ଏ ପର୍ବତ ଋଷି ନା, ଇଏ ଭାଲୁ।
ଏ କଣ କହୁଛ ସଖୀ ତୁମେ?
ମୁଁ ଯାହା ଦେଖୁଛି।
ଆରେ ଏ ତ ବସିଛନ୍ତି ପର୍ବତ ଋଷି।
ନା, ଇଏ ହଉଛନ୍ତି ଜଣେ ଭାଲୁ।
ଆଚ୍ଛା, ଏଣେ ଚାହିଁଲ, ବସିଛନ୍ତି ଦେବର୍ଷି ନାରଦ।
ଏ ଦେବର୍ଷି ନାରଦ ନୁହଁ, ଏ ଜଣେ ମାଙ୍କଡ।
ଏ ସଖୀ, ଆପଣଙ୍କ ମୁଣ୍ଡ ବୋଧେ ଖରାପ ହୋଇଯାଇଛି, ନହେଲେ ଆପଣ ପର୍ବତ ଋଷିଙ୍କୁ ଭଲ୍ଲୁକ କହୁନଥାନ୍ତେ କି ଦେବର୍ଷି ନାରଦଙ୍କୁ ଏକ ମର୍କଟ କହୁନଥାନ୍ତେ।
ମୋ ବାପାଙ୍କୁ ଆଉ କାହାକୁ ମିଳିଲାନି, ସେ ନନ୍ଦନକାନନ ଏଠି ଖୋଲିଛନ୍ତି।
ଆଜ୍ଞା ରାଜକନ୍ୟା ମନେ ମନେ ଚିନ୍ତା କରୁଛନ୍ତି, ମୋ ପିତା କଣ ସତରେ ଏ ମର୍କଟ ଭଲ୍ଲୁକ ମାନଙ୍କ ସହିତ ମୋର ବିବାହ ଧାର୍ଯ୍ୟ କରିଛନ୍ତି?
ତାହେଲେ ଶ୍ରୀମତୀ କାହାକୁ ପ୍ରକୃତରେ ବିବାହ କରିବ, ମାଙ୍କଡକୁ ନା ଭାଲୁକୁ?
ହେ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଆଜ୍ଞା ଗ୍ରହଣ କରିବେ?
କଲେନି।
ଡାକିଦେଲେ ହସ୍ତ ଯୋଡ଼ି ପ୍ରଭୁଙ୍କ ଉଦ୍ଦେଶ୍ୟରେ, କହିଲେ, ହେ ପ୍ରଭୁ, କାହିଁକି ଆପଣ ଏପରି କଲେ? କାହିଁକି ଏପରି କଷ୍ଟ ମତେ ଦେଲେ? ଇଚ୍ଛା କରିଥିଲି ମନରେ ସୁନ୍ଦର ବରଟିଏ ପାଇବା ପାଇଁ, ହେଲେ ମୋ ପିତାଙ୍କ ସତ୍ୟ ରକ୍ଷା କରିବାକୁ ଗଲେ ଏ ମର୍କଟ ଭଲ୍ଲୁକ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଚୟନ କରିବାକୁ ପଡିବ।
ହଁ।
ପାରିବି ନାହିଁ, ଏ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ମୁଁ ଚୟନ କରିପାରିବି ନାହିଁ। ହେ ପ୍ରଭୁ, ଏ ପ୍ରାଣ ପଛେ ମୋର ନେଇଯାଆନ୍ତୁ, କିନ୍ତୁ ଏ ଜଟିଳ ସମସ୍ୟାରେ ମତେ ପକାନ୍ତୁ ନାହିଁ ପ୍ରଭୁ।
ହଁ।
ଦୟା କରନ୍ତୁ ପ୍ରଭୁ।
ଆଚ୍ଛା।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ହେ ପ୍ରଭୁ, ପିଲାଟି ବେଳୁ ଆପଣଙ୍କୁ ସେବା କରିଛି, ପୂଜା କରିଛି, ଅର୍ଚ୍ଚନା କରିଛି। ଆଜି ଏତିକି ମାଗୁଛି ପ୍ରଭୁ, ମୋ ପିତାଙ୍କୁ ଅସମ୍ମାନ କରିବାକୁ ମୋର କୌଣସି ଉଦ୍ଦେଶ୍ୟ ନାହିଁ। ହେଲେ ପ୍ରଭୁ, ଏ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ମଧ୍ୟ କାହାକୁ ମୁଁ ଚୟନ କରିପାରିବି ନାହିଁ। ତେଣୁ ଆପଣ ମତେ ଆପଣଙ୍କ ନିକଟକୁ ନେଇଯାଆନ୍ତୁ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର। ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ
କାଙ୍ଗାଳ ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ,
ଚରଣୀ ସ୍ଥାନ ଦିଆ, ମତେ ଆପଣାର କରିନିଅ, ମତେ ଆପଣ। ହେ ପ୍ରଭୁ, ଆପଣ ମତେ ଆପଣଙ୍କ ପାଖକୁ ନେଇ ଯାଆନ୍ତୁ ପ୍ରଭୁ। ଆପଣ ପରା ହୃଦୟନାଥ, ହୃଦୟର କଥା ବୁଝିପାରନ୍ତି। ହେ ହୃଦୟନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ପରାଣ ବନ୍ଧୁ ହେ,
ନୁହେଁ ମୁଁ ଅନ୍ୟର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର।
ଆହେ ହୃଦୟନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ପରାଣ ବନ୍ଧୁ ହେ,
ନୁହେଁ ମୁଁ ଅନ୍ୟର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର।
ଭାସେ ଅବିରାମ ଦକ୍ଷିଣ ଦାସୀକୁ,
ଅବିରାମ ଦକ୍ଷିଣ ଦାସୀକୁ,
ଭାସେ ଅଭିରାମ ଦକ୍ଷିଣା ଦାସୀକୁ
ଭାସେ ଅଭିରାମ ଦକ୍ଷିଣା ଦାସୀକୁ
ପାଦ ପଦ୍ମେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣ
କରିନିଅ।
ପ୍ରଭୁ ନାରାୟଣ ସ୍ୱାମୀ ଜାଣିପାରିଲେ ଭକ୍ତର ଦୁଃଖ, ସଙ୍ଗେ ସଙ୍ଗେ ଆସି ଦର୍ଶନ ଦେଇଛନ୍ତି ପୁରୁଷ ରୂପରେ। ରାଜକନ୍ୟା ଯେତେବେଳେ ଚକ୍ଷୁ ଦୁଇଟି ଖୋଲି ଦେଇଛି, ଦେଖୁଛି ସମ୍ମୁଖରେ ସୁନ୍ଦର ଦିବ୍ୟ ପୁରୁଷ ଜଣେ ଦଣ୍ଡାୟମାନ ହୋଇଛନ୍ତି। ହସ୍ତରେ ଧରିଥିଲେ ବରମାଲ୍ୟଟି ରାଜକନ୍ୟା ଶ୍ରୀମତୀ। କଲେ କଣ? ଧରିଥିଲା ବାଳା ଚମ୍ପକର ମାଳା, ଧରିଥିଲା ବା ଧୀରେ ଧୀରେ ଗଲା ଚାଲି, ଧୀରେ ଧୀରେ ଗଲା ଚାଲି, ଧୀରେ ଧୀରେ
ଗଲା ଚାଲି।
ଯୁବାମଣି ଗଳେ ନତମସ୍ତକରେ, ଯୁବା
ମଣି ଗଳେ ନତମସ୍ତକରେ।
ଲମ୍ବାଇ ଦେଲା ସେ ବାଳି, ଲମ୍ବାଇ ଦେଲା ସେ ବାଳି, ଲମ୍ବାଇ ଦେଲା ସେ ବାଳି। ଲକ୍ଷ୍ୟ ଦିଅନ୍ତୁ ମୋ ସଜ୍ଜନ ମଣ୍ଡଳୀ, ରାଜକନ୍ୟା ଶ୍ରୀମତୀ ଯେଉଁ ବରମାଲ୍ୟଟି ଧରିଥିଲେ ତାହା ସେଇ ସୁନ୍ଦର ଦିବ୍ୟ ପୁରୁଷଙ୍କ ଗଳାରେ ଲମ୍ବାଇ ଦେଲେ। ଏଣେ ଆଜ୍ଞା ଦେବର୍ଷି ନାରଦ ପର୍ବତ ଋଷି ମନେ ମନେ ଚିନ୍ତା କରୁଛନ୍ତି, ଆରେ ରାଜକନ୍ୟା ଶ୍ରୀମତୀ କାହାକୁ ବରମାଲ୍ୟ ଦେଲା? ପର୍ବତ ଋଷି ଚିନ୍ତା କରୁଛନ୍ତି ବୋଧେ ଦେବର୍ଷି ନାରଦଙ୍କୁ ବରମାଲ୍ୟ ଦେଇଦେଲା ରାଜକନ୍ୟା। ଦେବର୍ଷି ନାରଦ ଚିନ୍ତା କରୁଛନ୍ତି ରାଜକନ୍ୟା ବୋଧେ ପର୍ବତ ଋଷିକୁ ବରମାଲ୍ୟ ଦେଇଦେଲା। କିନ୍ତୁ ଆଜ୍ଞା ଯେତେବେଳେ ପରସ୍ପର ପରସ୍ପରକୁ ଆଜି ଚାହିଁ ଦେଉଛନ୍ତି, ଦେଖିଦେଲେ ମଧ୍ୟରେ ଅଛନ୍ତି ପ୍ରଭୁ ସ୍ୱୟଂ ନାରାୟଣ ସୁନ୍ଦର ଦିବ୍ୟ ପୁରୁଷ ରୂପରେ। ସେ ରୂପକୁ ଆଜ୍ଞା ଦେବର୍ଷି ନାରଦ ପର୍ବତ ଋଷି ଜାଣିପାରିଲେ ସେ ଅନ୍ୟ କେହି ନୁହନ୍ତି, ସେ ପ୍ରଭୁ। କହିଲେ, ହେ ପ୍ରଭୁ, କାହିଁକି ଆପଣ ଏପରି କଲେ? ଆପଣଙ୍କର ଯଦି ପ୍ରଥମରୁ ଇଚ୍ଛା ଥିଲା ରାଜକନ୍ୟାକୁ ବିବାହ କରିବା ପାଇଁ, ତେବେ ଆପଣ ଆମକୁ କହିଥାନ୍ତେ। ହେଲେ କାହିଁକି ଆଜି ଆମକୁ ଏ ସ୍ୱୟଂବର ସଭାକୁ ଡକାଇ ଏପରି ସମସ୍ତଙ୍କ ଆଗରେ ଆମକୁ ଅପମାନିତ ଦେଲେ? ଆଜ୍ଞା ଦେବର୍ଷି ନାରଦ ଏବଂ ପର୍ବତ ଋଷି କହିଲେ, ହେ ପ୍ରଭୁ, ଆଜି ଯାହା କଲେ ଆପଣ କିଛି ଠିକ କଲେ ନାହିଁ। ଧ୍ୟାନ ବଳେ ଜାଣି ଋଷି ଏ ପ୍ରଭୁ କାର୍ଯ୍ୟକଳାପ, କ୍ରୋଧ ନଳେ ଜଳି ଉଠିଲେ ହେ ଦେଲେ ଦାରୁଣ ଶାପ। ଆରେ ମାୟା ଧର ମାୟା ରଚିଲ ନେଲ ଶ୍ରୀମତୀ ହରି, ତ୍ରେତୟାରେ ତୁମ୍ଭ ନାରୀକୁ କେହି କରିବ ଚୋରି, ମର୍କଟ ଭଲ୍ଲୁକ ସଙ୍ଗରେ ହେ ତୁମେ ନେବ ଶ୍ରୀହରି। ରାକ୍ଷସ ରାବଣ କବଳୁ ଆଣିବଟି ଉଧରି। ଆଜ୍ଞା ଦେବର୍ଷି ନାରଦ ଏବଂ ପର୍ବତ ଋଷି କହୁଛନ୍ତି, ହେ ପ୍ରଭୁ, ଯଦି ଆମେ ସତରେ ଆପଣଙ୍କର ପରମ ଭକ୍ତ ହୋଇଥାଉ ତେବେ ଆମରି କଥା ରହିବ। ଆପଣ ଯେପରି ଆଜି ଛଳନା କରି ଶ୍ରୀମତୀଙ୍କ ସହିତ ବିବାହ କଲେ, ସେହିପରି ଏ ସତ୍ୟ ଯୁଗ ପରେ ଆସିବ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଆପଣଙ୍କ ନାରୀକୁ ମଧ୍ୟ କେହି ଛଳନାରେ ହରଣ କରିନେବ। ଆଜ୍ଞା ଆପଣମାନେ ସଭିଏଁ ଜାଣିଛନ୍ତି, ସତ୍ୟ ପରେ ଆସିଥିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କୁ ବିବାହ କରିଥିଲେ। ଆଜ୍ଞା ମା ସୀତା ଠାକୁରାଣୀଙ୍କୁ ଛଳନାରେ ହରଣ କରି ନେଇ ଯାଇଥିଲେ ରାକ୍ଷସ ରାଜା ରାବଣ ଏବଂ ମର୍କଟ ଭଲ୍ଲୁକ ମାନଙ୍କ ସାହାଯ୍ୟରେ ଯାଇ ପ୍ରଭୁ ରାମଚନ୍ଦ୍ର ରାକ୍ଷସ ରାବଣକୁ ବଧ କରି ମା ସୀତା ଠାକୁରାଣୀକୁ ଉଦ୍ଧାର କରି ଆଣିଥିଲେ। ଆଜ୍ଞା ସେହି ମର୍କଟ ଭଲ୍ଲୁକ ଅନ୍ୟ କେହି ନୁହନ୍ତି, ସେ ହେଲେ ଦେବର୍ଷି ନାରଦ ଏବଂ ପର୍ବତ ଋଷି। ସେଇମାନଙ୍କ ସାହାଯ୍ୟରେ ପ୍ରଭୁ ରାମଚନ୍ଦ୍ର ଯାଇଥିଲେ। ଶୁଣୁଥିଲେ ଗୁଣି କହେ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ। ଏଇଠାର କଥା ଆଜ୍ଞା ଏଇଠାରେ ଥାଉ, ପାଲା ଗାଇବାକୁ ଏବେ ମନ ବଳି ଯାଉ। ଆଜ୍ଞା ପ୍ରଭୁ ସତ୍ୟନାରାୟଣଙ୍କୁ ସମସ୍ତେ ପୂଜା କରୁଥିଲେ ଏବଂ ଆଜି ରାଜା ରାଣୀ ସମସ୍ତେ ପୂଜା କଲେ।
ଶେଷ ଗୀତ ମୋର ଶେଷରେ ଗାଉଛି, ଆଉ ତ ଗାଇବି ନାହିଁ। ଏ ସଭା ଭାଙ୍ଗିଲେ ଆଉ ଆପଣଙ୍କୁ ଏଇଠି ଦେଖିବି ନାହିଁ। ଯାଉଛି, ମନରୁ ଭୁଲିବ ନାହିଁ। ଯାଉଛି ମନ। ଦୁନିଆ ନିକଟେ ନିହାତି ଛୋଟ ମୁଁ, ଭାଗ୍ୟହୀନ କଳାକାର, ଭାଗ୍ୟହୀନ। ଏହି କଳା ମୋର କଳଙ୍କ ପସରା, କଳା ରୂପା ଏ ଆଦର, କଳା ରୂପା। ମୋ ଜୀବନ ଯେବେ ପ୍ରଳୟ ଆସିବ,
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 କଳାକୁ ଭୁଲିବି ନାହିଁ। ଯାଉଛି, ମନରୁ ଭୁଲିବ ନାହିଁ। ଯାଉଛି, ମନରୁ ଭୁଲିବ ନାହିଁ। 1,25,000 ପାନ, 1,25,000 ସୁପାରି, 1,25,000 ପାକା କାଲା ନିବେଦନ କରି, ନୂତନ ଭଣ୍ଡତ ନେଇ ମିଠାଇ ଶିରିଣୀ, ନାରାୟଣ ମନ୍ତ୍ରେ ପୂଜା କରେ ଦ୍ୱିଜମଣି। ସର୍ବେ ପୂଜା ପ୍ରସାଦକୁ ମିଶିଣ ପାଇଲେ, ଆନନ୍ଦରେ ହରି ବୋଲ ହୁଳ ହୁଳି ଦେଲେ। ଯଜମାନଙ୍କର ଏତ ଏକୋଇଶା ପାଲା, ଦୟା କରିଥିବେ ତାଙ୍କୁ ନାରାୟଣ ଆଲା। ସନ୍ତାନକୁ ମହାପ୍ରଭୁ ଦୟା କରିଥିବେ, ବିପଦ ପଡ଼ିଲେ ଘଣ୍ଟ ଘୋଡ଼ାଇ ରଖିବେ। ହରି ହରି ବୋଲି ମୋର ହେ ବିଦ୍ୱାନ ମଣ୍ଡଳୀ, ମା ମାଉସୀ ଏ ମୋର ଦେବ ହୁଳ ହୁଳି, ଛୋଟ ଛୋଟ ଭାଇମାନେ ଦେବ କରତାଳି, ବୀର ଦରବାର ଆଜି ପଡ଼ିବ ଉଛୁଳି। ଯାଉଛି ମନରୁ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରି ହରି ବୋଲ। ଯଜମାନ ମହୋଦୟଙ୍କର ଏକୋଇଶା ବ୍ରତ ହେଉଥିବା ଆୟୁଷ୍ମାନ କୁମାରର, ଏଠାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ଗ୍ରାମର, ସମଗ୍ର ବିଶ୍ୱର ଦୁଃଖ ଦୂର ହେଉ। ନମସ୍କାର, ମୁଁ ହେଉଛି ଗାୟିକା ସୁଶ୍ରୀ ସୌଦାମିନୀ ସାହୁ। ପାଲା ହେଉଛି ପୁରାତନ କଳା ସଂସ୍କୃତି, ବିଦଗ୍ଧ କଳା ହେଉଛି ପାଲା। ଆଜିକାଲି ଏ ପାଲା ସଂସ୍କୃତି ଲୋପ ପାଇଯାଉଥିବା ସମୟରେ ଏ ସଂସ୍କାର ୟୁଟ୍ୟୁବ୍ ମାଧ୍ୟମରେ ଆମର ପାଲା ସବୁଆଡ଼େ ପରିବେଷଣ ହେଉଛି। ଜାଣିପାରୁଛନ୍ତି ସଭିଏଁ, ଦେଖିପାରୁଛନ୍ତି, ପାଲାକୁ ଶୁଣିପାରୁଛନ୍ତି। ଆଜି ମୋର ବିଷୟବସ୍ତୁ ଥିଲା ଶ୍ରୀମତୀ ବିବାହ। ମୋ ପାଲା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9337806835। ନମସ୍କାର।